ଯୁଆଡ଼େ ଗଲେ ସମସ୍ତଙ୍କର ସେଇ ଗୋଟେ କୋଶ୍ଚିନ୍, ଦିଦି ତମେ କେତେବେଳେ ୟୁଟ୍ୟୁବରୁ କେତେ ପଇସା ପାଇଲଣି? ଏତେ ଦିନ ହେଲାଣି ଭିଡ଼ିଓ ବନେଇଲଣି, ସକ୍ସେସ୍ ହେଇଗଲେଣି ତ? ସମସ୍ତଙ୍କର ଯୁଆଡ଼େ ଯିବୁ ସେଇ ଗୋଟିଏ କଥା। ହେଲେ ଏପର୍ଯ୍ୟନ୍ତ କାହାକୁ ମୁଁ କହିନି। ମୋର ଭିଡ଼ିଓ ଯାଉଥିଲା 1K ଭିତରେ ଯାଉଥିଲା, ହେଲେ ସେତକ ବି ମୋର ବନ୍ଦ ହେଇଗଲାଣି। ହେଲେ କାହିଁକି କେଜାଣି ମୁଁ କେବେ ହାର ମାନେନି। ଯେକୌଣସି ଜିନିଷ ହେଇଥାଉ, ତାକୁ କାମୟାବ ନହେଲା ଯାଏଁ ବିଲକୁଲ ପାଥ ବି ଛାଡ଼େନି। ଏମିତି ହେଇକିରି ମୋର ଜୀବନଯାପନ ଚାଲିଛି। ମୋ ପରିକା କିଏ କିଏ ଅଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ କେବେ ବି ହାରିବେନି। ଯେପର୍ଯ୍ୟନ୍ତ ଗାଲି ତାଳିରେ ନ ବଦଳିଛି, ସେ ପର୍ଯ୍ୟନ୍ତ କେବେ କୋସିସ କି ହାର ମାନିବାକୁ ଦେବେନି। କାହିଁକିନା ଜୀବନ ଗୋଟେ ଥର ଆସିଛି, କିଏ ଜାଣିଛି ଆଉ ଜୀବନରେ ଆମେ କ'ଣ ଜନ୍ମ ନେବା। ଏଇମିତିଆ ଭାବିକିରି ମୁଁ ମଧ୍ୟ ଚାଲିଯାଇଛି। ଆପଣ ମଧ୍ୟ ସେମିତି ଚାଲନ୍ତୁ। ଜୀବନକୁ କେବେ ହାରିବାକୁ ଦେବେନି, କାହିଁକିନା ଜୀବନ ମିଳିଛି ଯେତେବେଳେ ସକ୍ସେସ୍ ତ ନିଶ୍ଚୟ ହେବା। ଆଜି ନ ହେଇଛି କାଲି ହେବ, କାଲି ନ ହେଇଛି ପରଦିନ ହେବ। ଲୋକଙ୍କ କଥା ତ କହିବା, ଲୋକ ହେଲା କହି କହିକିରି ରହିଯିବେ। ହେଲେ ଆମେ ଜାଣିଛୁ ଆମେ କେତେ ପରିଶ୍ରମ କରୁଛୁ ଆଉ ଆପଣମାନଙ୍କୁ କେମିତି ଭିଡ଼ିଓକୁ ଆପଣମାନଙ୍କ ପାଖରେ ସେୟାର କରୁଛୁ ଆଉ ଦେଖାଉଛୁ। ତ ଆପଣମାନେ ତ ଜାଣିପାରୁଥିବେ ଆମେ କେତେ କଷ୍ଟ କରୁଛୁ। ତ ମୁଁ ଭାବିଛି ମୋ ସାଙ୍ଗସାଥିମାନେ ମୋର କଥା ବୁଝିପାରୁଥିବେ ଆଉ ମୋ ଭଳିଆ ଯେଉଁମାନେ ହେଇଥିବେ, ଏ ଭିଡ଼ିଓକୁ ସିଓର ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିରେ ଯେହେତୁ ସଜନା ଶାଗ ଥିଲା, ସେଇଟା ତ ଜାଣିଛନ୍ତି କେତେ ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍ ସବୁ ଏଇଥିରେ ହିଁ ଖୁନ୍ଦି ହେଇଛି। ଯଦି ଖରାଦିନ ବିପିଟି ଲୋ ହେଇଯାଉଛି, ଏଇ ଜିନିଷ ଟିକେ କରିକି ଖାଇଲେ ବିପି ମଧ୍ୟ ହାଇ ହେବ, ତା ସାଙ୍ଗରେ ବହୁତ ବଢ଼ିଆ ବାଗରେ ମୁଣ୍ଡର କାମ କରିବ। ଏମିତିଆ ସମସ୍ତେ ଡକ୍ଟରମାନେ କହନ୍ତି। ମୁଁ ଆଳୁ ଗୋଟେ ନେଇଯାଇଥିଲି, ତାକୁ ଗ୍ରେଟର କରିସାରିଲା ପରେ ତାକୁ ଏମିତି ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଦେଇ ଦେଇଥିଲି। ଲୁଣ ସ୍ୱାଦ ଅନୁସାରେ ପକାଇକି ସେଥିରେ ଶାଗ ପକାଇ ଦେଇଥିଲି। ଆଉ ଗୋଟେ ଚାମଚ ହେବ ଚାଉଳ ଗୁଣ୍ଡ, ଗୋଟେ ଗିନା ହେବ ବେସନ। ଏଇସବୁକୁ ଦେଇକିରି ଭଲ ଭାବରେ ଗୋଳେଇ ଦେଲି। ଏବେ ପ୍ୟାନ୍ରେ ସୋରିଷ ତେଲ ଦେଇଦେଲି ଆଉ ତାକୁ ଛୋଟ ଛୋଟ ବରା ଭାବରେ କରିଦେଲି। ଆକୁ ଯେତେ ପତଳା କରିବେ, ସେତେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋଟା ହେଇଗଲେ ସ୍ୱାଦ ଲାଗିବନି, କାହିଁକି ନା ମୋଟା ହେଇଗଲେ ସିଝିବା ପାଇଁ ଟାଇମ୍ ଲାଗିବ ଆଉ ଖାଇବାକୁ ମଧ୍ୟ କାଦୁଆ ଲାଗିବ। ପତଳା ପତଳା ହେଇଥିଲେ କମ୍ ସମୟରେ ହେଇଯିବ, ମୁସମୁସିଆ ଲାଗିବ। ଗରମ ଭାତ ହଉ କି ପଖାଳ ଭାତରେ ସବୁଥିରେ ଜମିବ। ତ ଏବେ ତ ହେଇଗଲା ମୋର ବରା। ତ ଆପଣମାନଙ୍କୁ କେମିତି ଲାଗିଲା, ଯେଉଁମାନେ ଖାଇବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରେସିପି ମାନେ ମୋର ଯଦି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିନେବେ, ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋର ରେସିପିରେ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳୁଥିବ, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ କେମିତି ଲାଗିଲା ଆଜି ବରାଟି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।